ଫାଇନାଲି ମୁଁ ଆସିଯାଇଛି ବାଙ୍ଗାଲୋରର ବନ୍ନେରଘଟ୍ଟା ଜୁକୁ। ତ ଦୁଇଟା, ତିନିଟା, ଚାରିଟା ହାତୀ ଅଛି, ଯେଉଁଟାକି ବନ୍ନେରଘଟ୍ଟା ପାର୍କ ବୋଲି କୁହନ୍ତି। ତ ଆଜି ଥିଲା ବହୁତ ସଣ୍ଡାଲ ସ୍ପେସ୍।
क्या बोला तूने?
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ତ ସେଥିପାଇଁ ମୁଁ ଆସିଯାଇଛି। ଆଉ ଯେଉଁଠିକି ଆପଣମାନେ ଦେଖିପାରିବେ ବହୁତ ପ୍ରକାର ପଶୁ ପକ୍ଷୀ ଆଉ ଜୀବଜନ୍ତୁ। ଆଉ ଆପଣଙ୍କୁ ଏଠି bus safari, non AC bus safari ବହୁତ ଭେରାଇଟିର ମିଳିବ। ଯାହା ଚୁଜ୍ କରୁଛନ୍ତି ସେୟା କରିବେ। ତ ଏଠି ବହୁତ ପ୍ରକାର ସୁବିଧା ଅଛି। ଟିକଟ ନେବାକୁ ପଡ଼ିବ। ଟିକଟ ପରେ ଯାଇକି କ'ଣ ଅଛି ଆଗକୁ ଦେଖିବା। ତ ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଏବେ ଭିତରକୁ ଆସିଯାଉଛେ। ଆଉ ଯେଉଁ ବସ୍ ଦେଖୁଛନ୍ତି ତମମାନେ, ସେଟା ହେଉଛି ସଫାରି କରିବା ପାଇଁ। ତ ଇଏ ରହିଲା ସେଇ ହୋଟେଲ, ଯେଉଁଠିକି ଆପଣ ଖାଇପାରିବେ ବି, ଆଉ ରେଷ୍ଟ ରୁମ୍ ବି ୱିଥ୍ ଚଳିବ। ଆଉ ଟୟ ଫୟ ବି ବିକା ହେଉଛି, ଯାହା କିଛି କିଣିପାରିବେ ଏଠି। ଆଉ ଏଟାର ବାୟୋଲୋଜିକାଲ ଯେଉଁ ATM ଅଛି, ଆପଣ ATM ପଇସା ବି ଉଠାଇ ପାରିବେ। ଆଉ ସେଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଏଠି କିଛି ଖିଆପିଆ ବି କରିପାରିବେ। One zoo ticket only.
Next.
ତ ଫାଇନାଲି ମୁଁ ଟିକଟ ବି ନେଇସାରିଛି, ଏବେ ଯିବା ଭିତରକୁ। ତ ଭାଇ, ଏଠି ଅଛି ଏଣ୍ଟ୍ରି ଗେଟ୍, ଯେଉଁଟାକି ଟୁ ୱେ ଅଛି। ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ସଫାରି ଏଣ୍ଟ୍ରି ମିଳିବ ଆଉ ରାଇଟ୍ ସାଇଡ଼୍ରେ ଜୁ ଏଣ୍ଟ୍ରି। ତ ମୁଁ ନେଇଛି ଜୁ ଟିକେଟ୍, ତ ମୁଁ କରିବି ଓନ୍ଲି ଜୁ ଏଣ୍ଟ୍ରି ବାସ୍। ତ ଫାଇନାଲି ବର୍ତ୍ତମାନ ଆମେ ଏବେ ଜେବ୍ରା କାଉଣ୍ଟରରେ ପହଞ୍ଚି ଯାଇଛେ, ଯେଉଁଟାକି ଜେବ୍ରା ଦେଖିପାରୁଥିବେ ଆପଣ। ତ ନେକ୍ସଟ ଯିବା ଆଗକୁ କ'ଣ ଅଛି। ତ ଭାଇ, କିଏ କୁଆଡ଼େ ଅଛନ୍ତି ମୁଁ ତ ଜାଣିନି, ବଟ୍ ଖୋଜିକି। ତ ବର୍ତ୍ତମାନ ପହଞ୍ଚି ଜିରାଫ, ଯେଉଁଠି ଜିରାଫ ଦେଖିବାକୁ ମିଳିବ ଆମକୁ। ଭାଇ, ସେଠି ରହିଲା ଜିରାଫ, ଯେଉଁଠି ଦେଖିପାରୁଥିବେ। ସେ ପାଣି ପିଉଛି ବର୍ତ୍ତମାନ ପାଇଁ। ତ ବହୁତ ଦୂରରେ ଅଛି, ପାଖକୁ ବି ଏବେ ଆସିପାରିବନି। ତ ନେକ୍ସଟ କାଉଣ୍ଟର ଯିବା ଆମେ, କେଉଁଠି ଅଛି କ'ଣ। ପାଖାପାଖି 10 ମିନିଟ୍ ୱେଟ୍ କରିବା ପରେ ତା ପାଣି ପିଇବା ସରିଲା, ଏବେ ବାହାରୁ ବାହାରିଛି। ଦେଖିବା, ଇଆଡ଼େ ତ ଆସିବା ତା ନାଁ ହିଁ ନାହିଁ, ନା ତ ନାହିଁ, ନାଁ ହିଁ ଧରୁନି ସେ। ବର୍ତ୍ତମାନ ବହୁତ ଲମ୍ବା ଅଛି ଭାଇ, ଡେଙ୍ଗୁ ବୋଲି କୁହନ୍ତି ୟାକୁ। ରହିଲା ଜିରାଫ। ତ ବର୍ତ୍ତମାନ ଆମ ଜିରାଫ ଦେଖା ସରିଛି, ଏବେ ଯିବା ନେକ୍ସଟ କାଉଣ୍ଟର କ'ଣ ଅଛି ଆଗକୁ ଦେଖିବା। ତ ଚାଲ ଦେଖିବା ଆଗକୁ କ'ଣ ମିଳୁଛି ତା ଦେଖିବା। ଆଉ ତ ବର୍ତ୍ତମାନ ପହଞ୍ଚିଛେ ନୀଲଗାଈ। ଏଠି ଅଛି ନୀଲଗାଈ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ବହୁତ ପାଖରେ ଅଛି ଏଠି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ନୀଲଗାଈ ବୋଲି କୁହନ୍ତି, ବଟ୍ ଶୁଣିଥିଲି ନାଁଟା, ଦେଖିନଥିଲି କେବେ। ଗୋଟେ ଅଛି ତା ମାଟା ବୋଧେ, ସେଟା ତା ଛୁଆଟା ଅଛି ସାଇଡ଼୍ରେ, ଆପଣ ଦେଖିପାରୁଥିବେ। ବଟ୍ ନେକ୍ସଟ ଆଗକୁ ଯିବା କ'ଣ। ବେଙ୍ଗାଲୁରୁ ବନ୍ନେରଘଟ୍ଟା ବାୟୋଲୋଜିକାଲ ପାର୍କ। ଭାଇ, ଏଠି ଗୋଟେ ବାଘର ଗିଫ୍ଟ ଛଡ଼ା ହେଇଛି ଯେ ମୁଣ୍ଡ ରଖି ଆପଣ ଫଟୋ ଉଠାଇ ପାରିବେ, ଭିଡ଼ିଓ ବି କରିପାରିବେ। ଦେଖିବା, ମୁଁ ଯିବି ଭିତରକୁ କ'ଣ ହେଉଛି। ତ ଭାଇ, ଏଇ କାଟାଗୋରୀ ଅଛି ରୟାଲ ବେଙ୍ଗଲ ଟାଇଗର। ଦେଖିବା ଆଗକୁ କ'ଣ ଅଛି, ଦେଖାଯାଉଛି କି ନା ନାହିଁ। ବହୁତ ଭିଡ଼ ଅଛନ୍ତି ଏଠି। ଓ ଭାଇ, ସେଠି ଦୁଇଟା ବାଘ ଅଛନ୍ତି, ରୟାଲ ବେଙ୍ଗଲ ଟାଇଗର ଶୋଇଥିବେ, ବଟ୍ ଟିକେ ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ବହୁତ ରୟାଲ ଷ୍ଟାଇଲରେ ହିଁ ଶୋଇଛନ୍ତି ଦୁଇଟା ଯାକ। ବହୁତ ବଡ଼ ଦେଖାଯାଉଛି ଭାଇ। ଏଇଟା ତା ଗୁମ୍ଫା ଅଛି ଏଠି, ଯେଉଁଠି ତାଙ୍କ ରୁହନ୍ତି। ତାଙ୍କର ତ ଏଇଟା ଗୋଟେ ମହଲ, ଆଉ ରଜ ଷ୍ଟାଇଲରେ ଶୋଉଛନ୍ତି। ଆଉ ଖାଇବା ପାଇଁ ଦୁଇ ଟାଇମ୍ ମିଳୁଛି ଆରାମରେ, ବାସ୍। ଆଉ କ'ଣ ଅଛି? ଏମିତି ଲାଇଫ୍ ବହୁତ ବଢ଼ିଆ। ତ ଫାଇନାଲ୍ ପହଞ୍ଚେ ହିମାଲୟାନ ବ୍ଲାକ୍ ବିୟର। ଦେଖିବା କେମିତି ଦେଖାଯାଉଛି ଆଗକୁ, ଅଛନ୍ତି ନା ନାହିଁ ପାଖରେ କେଜାଣି। ହଁ, ଗୋଟେ ଦେଖାହେଲା ଜଷ୍ଟ। ଭାଇ, ବହୁତ ଦୂରରେ ଅଛି ଭାଇ, ଟିକେ ଠିକ୍ସେ ଦେଖାଉନି, ଆଡ଼ଜଷ୍ଟ କରିନେବାକୁ ଯେମିତି ବି ଦେଖାଯାଉଛି। ଆଉ ଆଜି ସଣ୍ଡେରେ ବହୁତ ଲୋକ ଭିଡ଼ ଅଛନ୍ତି। ଭାଇ, ଭାଲୁ ଠିକ୍ ସେ ବି ପାଖକୁ ବି ଆସୁନି। ଟିକେଟ୍ କାଟିକି ଆସିଛି, କ'ଣ ପାଇଁ କେଜାଣି ସେ ତଡ଼ ତଡ଼ ସାଇଡ଼୍ ରହୁଛି। ଓଇ ଦୁଇଲା ଜଷ୍ଟ ଟିକେ ଏଥର ପାଖୁଆ ଟିକେଟ୍ ପଇସା ବି ବାହାରିବ ମୋର। ଏଠାରେ ହେଲା ଭାଲୁ କାଟାଗୋରୀ, ବଟ୍ ମୁଁ ଆସିଥିଲି ଟିକେଟ୍ କାଟିକି, ବଟ୍ ପାଖକୁ ବି ଆସୁନି। କ'ଣ କରିବା, ଦେଖାଯାଉ କ'ଣ ହେଉଛି ଆଜି।
ତ ଚାଲ, ଭାଲୁ ତ ଦେଖାଦେଲାନି ଠିକ୍ ସେ। ତ ନେକ୍ସଟ କାଟେଗୋରୀ ଯିବା, ଅଷ୍ଟ୍ରିଚ୍ ଅଛି। ତ ଦେଖିବା କ'ଣ ଅଛି। ଓଟ ପକ୍ଷୀ ଦେଖିବା କ'ଣ ଅଛି। ଅଷ୍ଟ୍ରିଚ୍ ଭାଇ ଦୁଇଟା ଅଛନ୍ତି ଏଠି। I think ଓଟ ପକ୍ଷୀ ମା ଛୁଆ ନା ଦୁଇ ଜଣ ଫ୍ରେଣ୍ଡ ନା ଭାଇ ବନ୍ଧୁ କ'ଣ କେଜାଣି, ମୁଁ ତ ଠିକ୍ସେ ବୁଝିପାରୁନି। ମାତ୍ର ଅଛନ୍ତି ଦୁଇ ଜଣ। ଦେଖିବା ଆଗକୁ କ'ଣ ଅଛି। ଅଷ୍ଟ୍ରିଚ୍ ତ ସରିଲା, ଏବେ ଅଷ୍ଟ୍ରେଲିଆ ଏମୁ। ଏମୁ ଠିକ୍ସେ ଦେଖିପାରୁଥିବେ ଆପଣ, ବଟ୍ ଅଷ୍ଟ୍ରିଚ୍ ଆଉ ଏମୁ ସେମ୍ ପାଖାପାଖି ଦେଖାଯାଆନ୍ତି। ଅଛନ୍ତି ବହୁତ ଛୋଟ ଛୋଟ ଗୁଡ଼ାକ ଅଛନ୍ତି ବୋଧେ। ତ ଏଇ କାଟାଗୋରୀ ଅଛି ୱାଇଲ୍ଡ ଡଗ୍, କେଉଁଠି ଅଛି ଦେଖିବା। ବାସ୍ ବାସ୍ ବାସ୍, ଦୁଇଲା ଦେଖିପାରୁଥିବେ, ଜଷ୍ଟ ସେଠି ଅଛନ୍ତି। ତାଙ୍କ ଗୁଡ଼ା ପୁରା ଗ୍ୟାଙ୍ଗ ହେଇକି ଅଛନ୍ତି। ହାଇନା କାଟାଗୋରୀ ଆସିছে, ସେଠି ଶୋଇଛି ଦେଖ, ଠିକ୍ସେ ଦେଖାଯିବ, ବଟ୍ ବହୁତ ଦୂର ଯାଇକି ଶୋଇଛି, ଠିକ୍ସେ ଦେଖାଉନି। ତ ଦେଖିବା ନେକ୍ସଟ କାଟାଗୋରୀ କ'ଣ ଅଛି ଆମର। ତ ଏଟା ଥିଲା ଆମର ହାଇନା, ଇଣ୍ଡିଆନ୍ ଗ୍ରେ ୱଲ୍ଫ। ଏଟା ତ ଦେଖାଯାଉଛି ବହୁତ ପାଖରେ ଅଛନ୍ତି।
વચમાં આ રાખેલું છે ને પેલી ખાઈ.
Grey wolf.
ಅಲ್ಲಿ ಅಲ್ಲಿ ನೋಡಲಿ ನೋಡು.
ବାସ୍ ବାସ୍। ତ ଇଏ ରହିଲା Bannerghatta biological zoo water park. Water park ତ ସବୁଠି ଏମିତି ମିଳିଯିବ ଯେଉଁଠି ବି ନା, ଆମ ନନ୍ଦନକାନନରେ ବି ଅଛି, ବଟ୍ ଏଠିକାର ଭିଡ଼ କିଛି ଅଲଗା ଷ୍ଟାଇଲ୍। ଭାଇ, ଏଠି ବୋଟିଂ ସୁବିଧା ବି ଅଛି। ଦେଖିବା, ମୋତେ ବୋଟିଂ କରିବାକୁ ଇଚ୍ଛା ହେଲାଣି, କ'ଣ କରିବା? ଦେଖିବା ଟିକଟ କେତେ ଅଛି, ଯାଇକି ବୁଲିକି ଆସିବା, କ'ଣ ଅଛି। 4 seater, 2 seater, boating 50%। ଲେକ୍ଟା ବହୁତ ବଢ଼ିଆ ଅଛି। ଏଠି ୱାଟର ସ୍ପ୍ରେ ଦେଖିଥିବା। ବୋଟିଂ ଆସିବା ପାଇଁ ବହୁତ ଇଚ୍ଛା ଥିଲା। 50 ଟଙ୍କା ଦେଲି, ଆସିକି ବସିଲି, 5 ମିନିଟ୍ ସରିଗଲା। ତାପରେ ଯିବା ନେକ୍ସଟ ଆଗକୁ କ'ଣ ଅଛି ଦେଖିବା। ତ ପଇସା ଖତମ, ଏତିକି ଥିଲା ଲାଷ୍ଟ ଯାଏଁ। ଏଠି ଗଲି ଯିବାକୁ ପଡ଼ିବ ଆମକୁ, ଆଉ ପଇସା ସରିଲା ଏଥର। ତ ଫାଇନାଲି ଏବେ ପହଞ୍ଚିଛେ ହିପୋଟାମ୍ସ, ଯେଉଁଠି ଅଛି ଦେଖାଯିବ। ପାଣି ଗଣ୍ଡା ଯାଉ କୁହନ୍ତି ଓଡ଼ିଆରେ, ବଟ୍ ବହୁତ ବଡ଼ ବଡ଼ ହେଇଛନ୍ତି। ସଣ୍ଡେରେ ବହୁତ ସ୍ପେଶାଲ ଥିଲା, ସେଥିପାଇଁ ବହୁତ ଭିଡ଼ ବି ଅଛି ଆଜି। ସଣ୍ଡେ, ସାଟରଡେ ପ୍ରାୟ ହଲିଡ଼େ ଥାଉଛି, ସେଥିପାଇଁ ଏଠି ବହୁତ ପାଖରେ ଦେଖାଉଛି। ହରିଣ, ବାଘ ହେଲା, ବାଘ ହେଲା। ଶଳା ଖାଇବା କଥା କହୁଛି। ଓଇ ଭାଇ, ଆଗକୁ ହାତୀ ଅଛି। ହାତୀ ଦେଖିଲେ ପଇସା ବାହାରିବ, ନହେଲେ ଏବେ କିଛି ହେବନି। ଆଗକୁ ହାତୀ ଲାଗି ଦେଖିବା। ଏଠି ରହିଲା ତାର ମ୍ୟାପ୍, କିଏ କେଉଁ ସାଇଡ଼କୁ ଯିବ, ଯିଏ ଯେଉଁଠି ଯିବା କଥା ଯିବ। ଆଉ ବହୁତ ଲୋକ ଭିଡ଼ ବି ଅଛନ୍ତି। ଏବେ ଯିବା ବର୍ତ୍ତମାନ ଆମେ ହାତୀ କାଟାଗୋରୀକୁ। ତ ଫାଇନାଲ୍ ଦେଖା ମିଳିଲା। ଆଉ ଗୋଟେ, ଦୁଇଟା, ତିନି, ଚାରିଟା ହାତୀ ଅଛି।
ହଁ, ବହୁତ ବଢ଼ିଆ। ହାତୀରେ ପଇସା ବାହାରି ପଡ଼ିଲା ଦେଖିକି ବହୁତ ପାଖରୁ। ଆଉ ଦାନ୍ତ ଗୁଡ଼ା ଛୋଟ ଛୋଟ ହେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା ହାତୀ ଅଛି। ସବୁଠୁ ବଡ଼ ତା ସାଇଡ଼୍ ତାର ଛୋଟିଆ ଛୋଟିଆ, ସେଠି ମିଡ଼ିୟମ୍ ସାଇଜ୍ଟା ଅଛି। ଆଉ ଚାରିଟା ହାତୀ ଅଛି ଟୋଟାଲ୍। ଏଇଟା ପାଇଁ ମୁଁ ଟିକେଟ୍ କାଟି ନଥିଲି, ଏଇଟା ଫ୍ରି ଦେଖା ମିଳିଲା। ହ୍ୟାଲୋ, ଏଇଟା ଫ୍ରି ଦେଖା ମିଳିଲା, ଆଉ ପାଇଁ ଟିକେଟ୍ କାଟି ନଥିଲା। ଛଡ଼େଇକି ନେଇ ତ ଲୋ ବଜେଟ୍ ସଫାରି। ଏଠି କ'ଣ ଅଛି ଭାଇ? ଆଉ ନାଁ ଫାଁ ମୁଁ କିଛି ଜାଣିନି, ଆଗକୁ ଯାଇକି ବୋର୍ଡ଼ ଦେଖିବାକୁ ପଡ଼ିବ। ବଟ୍ ଲୁକିଂ ଲାଇକ୍ ତ ହିରଣ ପରି ଦେଖାଯାଉଛି।
Leopard, leopard, leopard.
ଓ ମାଇ ଗଡ୍! ହୋଇ ହୋଇ, ଚିତା ଚିତା। ଆଇଲା ଆଇଲା ଆଇଲା। ଓ ମାଇ ଗଡ୍, ବଢ଼ିଆ। ବହୁତ ପାଖରେ ପଇସା ବାହାରି ପଡ଼ିଲା ଏଥର ପାଖରେ ଦେଖିକି। ଭାଇ, ଆଟିଟିଂ ପୁରା ଚେନ୍ନାଇ ସୁପର କିଙ୍ଗ ପରିକା।
କିନ୍ତୁ ବେଙ୍ଗଲୋରରେ ରହିଗଲା ଆଉ।
ରଡୁନି ଶଳା ସକାଳୁ। ବୋଲ ଖାଇଦେଲା।
ଚକ୍ରି।
ଓଇ। ଚିକ୍ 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 ଚିକ୍। ଡେଣା ମେଲେ ଦେ ଡେଣା। ଭାଇ, ଏଟା ବି ପକ୍ଷୀଟା ଗୋଟେ ପାଖରେ ଅଛି, ବଟ୍ ଯେତେ ପକ୍ଷୀ ସବୁ ଦୂରରେ ଥିଲେ। ମୟୂର ଟାଇପ୍ର ବୋଧେ। ହଁ, ମୟୂର ତ ଅଛି ପଛରେ ତାର। ଆଉ ବାହାରୁ ପଳେଇଆ। ବହୁତ ଗୁଡ଼ା ଅଛନ୍ତି ଭାଇ, ତିନି ଚାରିଟା ଖଣ୍ଡେ ଅଛନ୍ତି। ବଟ୍ ଡ୍ରିମ୍ ଥିଲା କୁମ୍ଭୀର ଦେଖିବା ପାଇଁ। ଏଟା ଧରିବା ନା ନା। ହୁଁ ହୁଁ ନା। ଓ, ନେଇଗଲା ମୋ ହାତରୁ। ତ I Hope ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଜଲ୍ଦି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।